407 ପିକଅପ୍ ଜବତ। ଭଞ୍ଜନଗରରେ କ୍ରିୟାଶୀଳ ହେଉଛି ବନ ବିଭାଗ। ସଂରକ୍ଷିତ ଜଙ୍ଗଲରୁ ଅବାଧ ଭାବେ ଦୁର୍ମୂଲ୍ୟ ଗଛ କାଟି ଚୋରାଚାଲାଣ କରୁଥିବା ନେଇ କାଠ ମାଫିଆ ଏବଂ ଦଲାଲମାନଙ୍କ ପାଇଁ ଗତିଶୀଳ କରିଛି ଅତର୍କିତ ଚଢ଼ାଉ ଏବଂ ଧରପଗଡ଼। ସୂଚନା କ୍ରମରେ ଆଜି ପୂର୍ବ ପ୍ରସ୍ତୁତି ସହ ଭଞ୍ଜନଗର ବନଖଣ୍ଡରେ ଶାଗୁଆନ ଓ ଶାଳ କାଠ ଚୋରାଚାଲାଣ ବେଳେ ମାଡ଼ି ବସିଲା ବଡ଼ଗଡ଼ ବନ ବିଭାଗ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗର ବୋରଦା ଗ୍ରାମ ନିକଟରେ ପେଟ୍ରୋଲିଂ ବେଳେ କାଠ ବୋଝେଇ 407 ସହ ଶାଗୁଆନ ଓ ଶାଳ କାଠ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାଇକଙ୍କ ସହ ଏକ ସ୍କ୍ୱାଡ୍ ଟିମ୍ ବୋରଦା ଗ୍ରାମ ନିକଟରେ ପେଟ୍ରୋଲିଂ କରିଥିଲେ। ପେଟ୍ରୋଲିଂ ଟିମ୍ ସନ୍ଦେହ କ୍ରମରେ ଏକ 407 ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରେ ଥିବା 35 ଖଣ୍ଡ ଶାଗୁଆନ ଓ ଶାଳ କାଠ ଗଣ୍ଡି ସହ 407 ଗାଡ଼ି ଜବତ କରିଛି ବନ ବିଭାଗ। ଜବତ କାଠ ସହ ଗାଡ଼ିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ।
ଗତକାଲି ରାତିରେ ଆମ ଟିମ୍ ବରଗଡ଼ 47 ଗାଡ଼ି ସିଜ୍ କରିଛନ୍ତି, ଯେଉଁଥିରେ କି ଆମର ଶାଗୁଆନ କାଠ ଆଉ ବିଜାଶାଳ ବା କିଆଶାଳ କାଠ ଲୋଡ଼ ଅଛି ଏଥିରେ। ବହୁତ ଦିନ ହେଲା ତାକୁ ଟ୍ରାକ୍ କରୁଥିଲେ। କାଲି ତାକୁ ବୋର୍ଦା ପାଖରେ ତାକୁ ଡିଟେକ୍ଟ କରିଛନ୍ତି। ଡ୍ରାଇଭର ବାବୁ ଡେଇଁ ରାତିର ଅନ୍ଧକାରରେ ସେ କୁଆଡ଼େ ଦେଇକି ପଳେଇଛନ୍ତି। ଯାହା ହଉ, ଆଜି ଟିକେ ସେମାନେ କ୍ଲିୟର କରିକି ଆମ କଷ୍ଟଡ଼ିକି ଧରିକି ଆସିଛନ୍ତି। ପାଖାପାଖି 100 ସେଫ୍ଟି ବା 120 ସେଫ୍ଟି କାଠ ସେଥିରେ ଲୋଡ଼ ଅଛି। ଡିଟେଲ୍ ମେଜରମେଣ୍ଟ ଆମର ବାକି ଅଛି, କିନ୍ତୁ ଆମେ ଅନୁମାନ କରୁଛୁ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟ। ମୋର ଟିମ୍ ବରଗଡ଼ ବହୁତ ଆକ୍ଟିଭ ଅଛନ୍ତି। ଆଗରୁ କ'ଣ ହେଇଥିଲା ମୁଁ ତ କହିପାରିବିନି, କିନ୍ତୁ ଯେହେତୁ ଏଇଟା ବର୍ଡ଼ର ଏରିଆ ରହୁଛି ଆମ ପାରଳାଖେମୁଣ୍ଡି ଆଉ ବାଲିଗୁଡ଼ା ଡିଭିଜନର, ସେପଟୁ କିଛି ଆସୁଛି କୁଆଡ଼ୁ କୁଆଡ଼ୁ ହେଇକିରି ସବୁଆଡ଼ୁ କିଛି କିଛି ଚୋର ମାଫିଆ ମାନେ କିଛି ସକ୍ରିୟ ଥିଲେ ଆଗରୁ, ଏବେ ତାଙ୍କ ଭିତରେ ବି ଟିକେ ଛନକା ପଶିଛି। ଆମ ଟିମ୍ ବରଗଡ଼ ବହୁତ ଆକ୍ଟିଭ ଅଛନ୍ତି। ଆଗକୁ ଆମେ ଆହୁରି ଯୋଜନା ରଖିଛୁ, ଆଉ କିଛି ସଫଳତା ପାଇବୁ ବୋଲି।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।